ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ପ୍ରିୟ ପୁରାଣ ପ୍ରେମୀ, ଆମେ ଆଜି ଜ୍ଞାନ ଗଙ୍ଗାର ଚତୁର୍ଥ ପର୍ଯ୍ୟାୟରେ ପୁରାଣ କ'ଣ ଆଲୋଚନା କରିବା। ଯେତେବେଳେ ଅନନ୍ତ ଜଳମଗ୍ନ ଭରା ଚତୁର୍ଦିଗ ମଧ୍ୟରେ ସୃଷ୍ଟିର କୌଣସି ଚିହ୍ନ ନଥିଲା, ସେହି ସମୟରେ ଯାହା ବିଦ୍ୟମାନ ଥିଲା ତାହା ପୁରାଣ। ଏହି ତତ୍ତ୍ୱର ବିଚାର ପରେ ସିଦ୍ଧାନ୍ତ, ଏହି ତତ୍ତ୍ୱ ଏକମାତ୍ର ସଚିଦାନନ୍ଦ ଅଖଣ୍ଡ ବ୍ରହ୍ମ, ଯିଏ ସ୍ୱୟଂ ଅଜନ୍ତା। ସିଏ ସମସ୍ତ ସୃଷ୍ଟିର କେବଳ ଏହି ଶକ୍ତିମାନ ପୁରୁଷର ସୃଷ୍ଟି ମାତ୍ର। ସେହି ପରମ ବ୍ରହ୍ମ ପୁରାଣ ପୁରୁଷ ହିଁ ପୁରାଣ ପୁରୁଷ। ସେହି ପୁରାଣ ପୁରୁଷ ସମ୍ବନ୍ଧରେ ପରାଶର ବ୍ୟାସଦେବ ବ୍ରହ୍ମସୂତ୍ରରେ ନିର୍ଦ୍ଦେଶ ଦେଇଛନ୍ତି, ଜନ୍ମାଦ୍ୟସ୍ୟ ତ୍ୱନ୍ୟାୟାଦିତରତ ଶ୍ଚାର୍ଥେଷ୍ୱଭିଘ୍ନ ସ୍ୱରାଟ୍ ତେନ ବ୍ରହ୍ମ ହୃଦାଜା ଆଦି କବୟୋ ମୁହ୍ୟନ୍ତି ଯତ୍ସୁରୟ। ତେଜ ବାରି ମୃଦା ଯଥା ବିନିମୟ ଯତ୍ର ତ୍ରିସର୍ଗ ମୃଷା ଜ୍ଞାନା ସ୍ୱେନ ସଦା ନିରସ୍ତ୍ର କୁହୁକಂ ସତ୍ୟಂ ପରಂ ଧୀମହି। ଏହି ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର ଓ ବଂଶାନୁଚରିତ ବର୍ଣ୍ଣନା ଦ୍ୱାରା ଶାଶ୍ୱତ ସୂତ୍ରଧର ପୁରାଣ ପୁରୁଷ ପରମାତ୍ମାକୁ ହିଁ ପ୍ରତିପାଦନ କରେ। ପୁରାଣ ପ୍ରାଚୀନ ଭାରତର ନରନାରୀମାନଙ୍କର ଜୀବନ ଇତିହାସରେ ଲିପିବଦ୍ଧ ଅଛି। ପୁରାଣର ରଚନା ଶୈଳୀ, କୌଶଳ, ଧର୍ମତତ୍ତ୍ୱ ଦେଖିଲେ ହୃଦୟ ଉଦ୍ବେଳିତ ହୁଏ। ଏହା ସତ୍ୟ ଯେ ଭାରତୀୟ ପୁରାଣ ପରି ବିରାଟ ଗ୍ରନ୍ଥ ପୃଥିବୀର ଅନ୍ୟ କୌଣସି ଭାଷାରେ ରଚନା ହୋଇନାହିଁ। ପୁରାଣ ପ୍ରେମୀ ଦର୍ଶକ ଦର୍ଶିକା, ଜ୍ଞାନ ଗଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମରୁଦ୍ରେଦ୍ୟଂ ସେବ୍ୟଂ ଦେବାନାं ସାରମୀଶं ସୁଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ପୁରାଣ 18 ପ୍ରକାର। ମହାପୁରାଣ କ୍ରମ। ମହାପୁରାଣ କ୍ରମରେ ମାର୍କଣ୍ଡ ପୁରାଣର 137 ଅଧ୍ୟାୟରେ ଏକ ଶ୍ଲୋକ ମାଧ୍ୟମ ଦିଆଯାଇଛି। ତାର ପ୍ରମାଣ ଯଥା, ବ୍ରହ୍ମା ପାଦಂ ବୈଷ୍ଣବಂ ଭାଗବତ ତଥା ତଥା ନାରଦୀୟ ଚ ମାର୍କଣ୍ଡେୟ ଚ ସପ୍ତମಂ ଆଗ୍ନେୟ ମଷଷ୍ଟମ ପ୍ରୋକ୍ତ ଭବିଷ୍ୟ ନବମ ଶ୍ରୁତମ ଦଶମ ବ୍ରହ୍ମ ବୈବର୍ତ୍ତ ନୃସିଂହ ଏକାଦଶ ତଥା ବରାହ ଦ୍ୱାଦଶ ପ୍ରୋକ୍ତଂ ସ୍କାନ୍ଦ ମତ୍ର ଦଶମ ଚତୁର୍ଦଶ ବାମନକಂ କର୍ମ ପଞ୍ଚଦଶ ତଥା ମତ୍ସ୍ୟ ଗାରୁଡ଼ଂ ଚୈବ ବ୍ରାହ୍ମଣଞ୍ଚ ତତଃ ପରମ। ଆଦ୍ୟ ଅକ୍ଷର ସୂଚାଇ ବାମନ ପୁରାଣର ଶ୍ଲୋକ ଅଛି, ଯାହାଦ୍ୱାରା ଅଷ୍ଟାଦଶ ମହାପୁରାଣର ନାମ ସୂଚିତ ହୁଏ। ତଥା ମଦ୍ୱଂ ଉଦଂଶୈବ ବ୍ରତ ୟଚ ଚତୁଷ୍ଟୟಂ ଅନାପଲିଙ୍ଗ କୁଷ୍ମାନି ପୁରାଣାନି ପୃଥକ୍ ପୃଥକ୍। ଅର୍ଥାତ୍ ମ ଅକ୍ଷରରେ ଦୁଇଟି ପୁରାଣ, ଯଥା ମତ୍ସ୍ୟ ଓ ମାର୍କଣ୍ଡେୟ ପୁରାଣ। ଭ ଅକ୍ଷରରେ ଦୁଇଟି ପୁରାଣ, ଯଥା ଭବିଷ୍ୟତ ଓ ଭାଗବତ ପୁରାଣ। ବ ଅକ୍ଷରରେ ସାତଟି ପୁରାଣ, ଯଥା ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ବରାହ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ ଓ ବିଷ୍ଣୁ ପୁରାଣ। ଅ ଅକ୍ଷରରେ ଅଗ୍ନି ପୁରାଣ, ନା ଅକ୍ଷରରେ ନାରଦ ପୁରାଣ, ପ ଅକ୍ଷରରେ ପଦ୍ମ ପୁରାଣ, ଲି ଅକ୍ଷରରେ ଲିଙ୍ଗ ପୁରାଣ, ଗ ଅକ୍ଷରରେ ଗରୁଡ଼ ପୁରାଣ, କୁ ଅକ୍ଷରରେ କୂର୍ମ ପୁରାଣ ଏବଂ ସ୍କ ଅକ୍ଷରରେ ସ୍କନ୍ଦ ପୁରାଣ। ଏମିତି 18ଟି ପୁରାଣ। ପୁରାଣ 18 ପ୍ରକାର କାହିଁକି? ଉତ୍ତରରେ ପୁରାଣରେ ମୁଖ୍ୟତଃ ପୁରାଣ ପୁରୁଷ ଆତ୍ମାର ପ୍ରତିପାଦନ କରାଯାଇଅଛି। ଆତ୍ମା ସ୍ୱରୂପରେ ଏକ ହେଲେ ମଧ୍ୟ ଉପାଧି ଅବସ୍ଥା ଆୟତନ ଭେଦରେ 18 ପ୍ରକାର ବିଭକ୍ତ ହୋଇଛି। ଆତ୍ମାର ଏହି 18 ପ୍ରକାର ସମୀକ୍ଷାକି ହିଁ ପୁରାଣର ସଂଖ୍ୟାକୁ 18 ଭାଗରେ ବିଭକ୍ତ କରିଅଛି। ତେଣୁ ପୁରାଣ 18 ପ୍ରକାର। ଆଜି ଆଲୋଚନାକୁ ଏହିଠାରେ ରଖି ଆମେ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରିବା ଭଗବାନ ଜଗନ୍ନାଥଙ୍କ ପାଖରୁ। ପରମେଶ୍ୱର ଜଗନ୍ନାଥ ସମସ୍ତ ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ ଭକ୍ତମାନଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ପ୍ରେମାନନ୍ଦେ ଏକବାର ହରି।